ପାଚେରୀ ଚଢ଼ିକିରି ପଶିଛନ୍ତି ଆଉ ଗଲାବେଳକୁ ପଛ ଦୁଆରଟା ଖୋଲି ଦେଇ ପଳେଇଛନ୍ତି। ତ ସେ ତା ଦ୍ୱାରା ମୁଁ ଭିତରକୁ ପଶିଲି। ପଶିକିରି ଏପଟ ଘରର ଭିତର ଦୁଆର ଖୋଲିଲି, ଆଲମିରା ଖୋଲା ଥିଲା ଦେଖିଲି। ଯେତେବେଳେ ପଛପଟକୁ ଦେଖିଲା ବେଳକୁ ଆଲମିରା ଖୋଲା ଥିଲା। ପଛରେ ମୋର ସାଙ୍ଗରେ ସେମାନେ ଯେଉଁ ପଡ଼ିଶା ଘର ଭାଉଜ ସିଏ ବି ଥିଲେ ଆଉ ମାଉସୀ ବି ଆସିଥିଲେ, ସେ ବି ଦେଖିଛନ୍ତି ଆଲମିରା ଖୋଲା ଥିଲା।
ରାତିର ଅନ୍ଧକାର ନୁହେଁ, ଏବେ ଦିନରେ ହେଉଛି ଲୁଟପାଟ। ପାର୍ବଣର ପୂର୍ବରୁ ସକ୍ରିୟ ହୋଇଛନ୍ତି ଲୁଟେରା। 2R 6/8 ଘରୁ ଲୁଟ୍ ହୋଇଛି। ଘଟଣା ଘଟିଛି ଆଜି ଭୋର ସମୟରେ, ଯେତେବେଳେ ଘରେ ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଯାଇଥିଲେ, ସେତେବେଳେ ଲୁଟେରାମାନେ ଲୁଟପାଟ କରିଛନ୍ତି। ଆମ ସହିତ ଯେ କ୍ୱାର୍ଟରରେ ରହୁଛନ୍ତି ସେ ଅଛନ୍ତି। ଆଜ୍ଞା, କେତେବେଳର ଘଟଣା ଇଏ, ଆଉ ଆପଣ ଯେତେବେଳେ ଘରକୁ ଆସିଲେ ସେତେବେଳେ କ'ଣ ଦେଖିଲେ?
ନା, ଘରକୁ ମୁଁ ଆସିପାରିଲିନି। ସକାଳ 8ଟା ବେଳେ ଗଲି ଝିଅକୁ ଛାଡ଼ିବା ପାଇଁ। 7:30ରେ ୱାଇଫ୍ ଅଫିସକୁ ପଳେଇଲେ ଆଉ ମୁଁ 9ଟା 15ରେ ପହଞ୍ଚିଲି। ପହଞ୍ଚିକି ଯେତେବେଳେ ତାଲା ଖୋଲିଲି, ଭିତରୁ ବନ୍ଦ ଥିଲା। ତ ଭିତର ବନ୍ଦ ଦେଖିକିରି, ଘରେ ତ କେହି ନଥିଲେ, ଭିତରୁ ବନ୍ଦ ଥିଲା। ମୁଁ ସାଇଡ଼୍ ଝରକା ପଟେ ଦେଖ, ଏପଟୁ ଭିତରୁ ତାଲା ଦିଆହେଇଛି। ବେଡ଼ରୁମ୍ର ଝରକା ପଟୁ ଦେଖିଲି କି ମୋର ଏପଟରୁ ମାନେ ଲାଇଟ୍ ପଡ଼ୁଛି, ଦୁଆରଟା ଭଙ୍ଗା ହେଇଛି ଦେଖିକିରି ମୁଁ ତାପରେ ସେଇଠୁ ପଡ଼ିଶା ଘରେ ପଚାରିଲି। ପଚାରିବାରୁ କିଛି ଆବାଜ ଫାବାଜ ଶୁଣିଛନ୍ତି? ସେ କହିଲେ ନାଇଁ, କିଛି ଶୁଣିନୁ ବୋଲି। ତ ସେ ସେଠୁ କହିଲେ କି ପଛପଟ ଯାଇକି ଦେଖିଲେ ହେବ। ପଛପଟୁ ସିଏ ତାଙ୍କରି ପଛପଟୁ ଆସିକିରି ମୁଁ ଦେଖିଲି କି ମୋର ପଛପଟ ଦୁଆର ବି ଖୋଲା ଅଛି, ଭିତରେ ପଶିଛି, ଉପରେ ଚଢ଼ିକିରି ପାଚେରୀ ଚଢ଼ିକିରି ପଶିଛନ୍ତି ଆଉ ଗଲାବେଳକୁ ପଛ ଦୁଆରଟା ଖୋଲି ଦେଇ ପଳେଇଛନ୍ତି। ତ ସେ ତା ଦ୍ୱାରା ମୁଁ ଭିତରକୁ ପଶିଲି। ପଶିକିରି ଏପଟ ଘରର ଭିତର ଦୁଆର ଖୋଲିଲି, ଆଲମିରା ଖୋଲା ଥିଲା ଦେଖିଲି। ଯେତେବେଳେ ପଛପଟକୁ ଦେଖିଲା ବେଳକୁ ଆଲମିରା ଖୋଲା ଥିଲା। ପଛରେ ମୋର ସାଙ୍ଗରେ ସେମାନେ ଯେଉଁ ପଡ଼ିଶା ଘର ଭାଉଜ ସିଏ ବି ଥିଲେ ଆଉ ମାଉସୀ ବି ଆସିଥିଲେ, ସେ ବି ଦେଖିଛନ୍ତି ଆଲମିରା ଖୋଲା ଥିଲା। ଆଉ ତାପରେ ପଚାରିଲେ କି ଦେଖ ଲକର୍ ଫକର୍ରେ କ'ଣ ହେଇଛି କି ବୋଲି। ଚାବି ନେଇକିରି ମୁଁ ଫେରେ ଲକର୍ ଖୋଲିଲା ବେଳକୁ ଲକର୍ ଭିତରେ କିଛି ନଥିଲା।
କ'ଣ କ'ଣ ସବୁ ଚୋରି ହେଇଛି ଆପଣଙ୍କର?
ସୁନାର ମାନେ ସୁନା 4ଟା ପେୟାରର ବ୍ୟାଙ୍ଗେଲ ଆଉ କାନ ଫୁଲ 2 ହଳ, 3 ହଳ, ଆଉ ମୁଦି, ହାତ ମୁଦି 2 ହଳ, ଦୁଇଟା ପିସ୍। ଆପ୍ରୋକ୍ସିମେଟଲି 6, 6.5 ପାଖାପାଖି ପ୍ରାଇସ୍ ଯାହା ଏବେକା ପ୍ରେଜେଣ୍ଟ ଭ୍ୟାଲୁଏସନ୍ରେ। ମାନେ ଆରାଉଣ୍ଡ ସେଇଟା ଯଦି ଦେଖିବା 100 ଗ୍ରାମ ପାଖାପାଖି ହେବ ଯାଇଛି, ଗଲା ଭଳିଆ ଯାଇଛି।
ଯେ ଆଜ୍ଞା, ଆମେ ଦେଖିଛୁ ଯେ ରାତିରେ ଅନ୍ଧକାରରେ ଲୁଟପାଟ ହୁଏ, କିନ୍ତୁ ଇଏ ବର୍ତ୍ତମାନ ଦିନରେ ଆଲୁଅରେ ବି।
ଦିନ ସକାଳ 8ଟାରୁ 9ଟା 15 ଭିତରର ଇଏ କାମ। ଇଏରେ 6 ମାସ ପୂର୍ବରୁ ବି ଥରେ ହେଇଥିଲା ଏଇ ଘରେ, ଏବେ ମଧ୍ୟ ସେୟା ହେଇଛି ଆଉ ଥରେ।
ଗୋଟେ ସନ୍ଦେହ ସୃଷ୍ଟି ହେଉଛି କି କିଏ ଲୋକାଲରେ କିଏ ବୁଲାବୁଲି?
ମୋତେ ଲାଗୁଛି ହିଁ ଲୋକାଲ ଲୋକ ଯିଏ ମାର୍କ କରୁଛନ୍ତି, ଯେହେତୁ ଘରେ କେହି ରହୁନାହାନ୍ତି, ଘରେ କେହି ନାହାନ୍ତି, ଆମେ ଦି ଜଣ, ଆଉ 2 ଜଣ ଯାକ ବାହାରକୁ ଚାକିରି କରିବାକୁ ଯାଉଛୁ। ଆଉ ସିଏ ପଳେଇଲେ, ତାପରେ ମୁଁ ପଳେଇଲା ପରେ ଆରାଉଣ୍ଡ 9ଟା ପର୍ଯ୍ୟନ୍ତ ଘରେ ଫେରିଲା ବେଳକୁ 9ଟା, 9:30। ଥାନାରେ ଯାଇକି ଇମିଡ଼ିଏଟଲି ଏଫଆଇଆର୍ ଦେଇକି ଆସିଛି। ଆଉ ସାର୍ ମୋତେ, ଆଇଆଇସି ସାର୍ ସେଠି ମୋତେ କହିଛନ୍ତି କି ଆମେ ସାଙ୍ଗେ ସାଙ୍ଗେ ପଠଉଛୁ ବୋଲି, ଆସିବେ ଏ ଭିତରେ ବୋଲିକା ଜଣେଇଛନ୍ତି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଘରର ଯିଏ କ୍ୱାର୍ଟରରେ ରହୁଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲେ। ଯେତେବେଳେ ସେ ତାଙ୍କ ଝିଅକୁ ସ୍କୁଲ ଛାଡ଼ିବା ପାଇଁ ଯାଇଥିଲେ, ସେତେବେଳେ ଆଗପଟ କବାଟ ଦେଇଥିଲେ, ପଛପଟୁ ପ୍ରବେଶ କରିଥିଲେ। ପ୍ରବେଶ କରିବା ପରେ ବର୍ତ୍ତମାନ ଆଲମିରା ତାଡ଼ିକି ପାଖାପାଖି 6ରୁ 6.5 ଲକ୍ଷ ଟଙ୍କାର ସୁନା ଗହଣା ଲୁଟପାଟ ହୋଇଛି। ଯାହାକୁ ନେଇ ଯେତେବେଳେ ଘରର ଯିଏ ଓନର ସେ ଯେତେବେଳେ ଘରକୁ ଆସିଥିଲେ, ସେତେବେଳେ ଦେଖିବାକୁ ପାଇଥିଲେ ଘରର ଆଗପଟ କବାଟଟି ବନ୍ଦ ଅଛି। ତେଣୁକରି ପଛପଟ ଯେତେବେଳେ ଯାଇଥିଲେ, ପଛପଟ କବାଟଟି ଭଙ୍ଗା ଯାଇଛି ଏବଂ ତାଙ୍କର ସନ୍ଦେହ ହେଉଛି ଯେ ଲୋକାଲରେ କେହି ଚୋରି କରିଥାଇ ପାରନ୍ତି ଏବଂ ସେ ଯେତେବେଳେ ଥାନାରେ ଅଭିଯୋଗ ଦେଇଛନ୍ତି, ଅଭିଯୋଗ ଆଧାରରେ ପୋଲିସ ତାର ତଦନ୍ତ କରୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।